ଆମେ ଏତିକି କହିବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ, ଯିଏ କଳେ ବଳେ କୌଶଳେ ସେ ହୁଏତ ନୂଆପଡ଼ା ଆସନ ହାତେଇଥିବେ, କିନ୍ତୁ ନୂଆପଡ଼ାବାସୀଙ୍କର ଭଲ ପାଇବା ଏବେ ବି ବିଜୁ ଜନତା ଦଳ ସହିତ ରହିଛି, ବିଜୁ ଜନତା ଦଳର ନେତାଙ୍କ ସହିତ ରହିଛି। ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ବିଜୁ ଜନତା ଦଳ ସବୁବେଳେ ନୂଆପଡ଼ାବାସୀଙ୍କ ସହିତ ରହିବ। ଆମର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସବୁବେଳେ ନୂଆପଡ଼ା ଯୋଉ ବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ ଏବଂ ତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଛିଡ଼ା ହେବେ। ଆଉ ଆମେ ଧନ୍ୟବାଦ ଦେବୁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସବୁବେଳେ ମହିଳାମାନଙ୍କ ଉପରେ ସେ ବିଶ୍ୱାସ ଭାଜନ କରିଛନ୍ତି, ତାଙ୍କର ଆସ୍ଥା ରହିଛି। ସେ ଭୁବନେଶ୍ୱର ହଉ ବା ନୂଆପଡ଼ା ହଉ, ସବୁବେଳେ ସେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଆଗକୁ ଆସିବା ପାଇଁ ଆପ୍ରାଣ ଉଦ୍ୟମ କରେଇଛନ୍ତି ଆଉ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।